ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ପୂର୍ବ କ୍ଲାସରେ ନାରୀ ଆନ୍ଦୋଳନର ଅର୍ଥ ଆମେ ଟିକେ ଆଲୋଚନା କରିଥିଲେ ଏବଂ ନାରୀ ଆନ୍ଦୋଳନ ବିଷୟରେ ଅଳ୍ପ କିଛି ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ବା ପୂର୍ବ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିଥିଲେ। ତ ପିଲାମାନେ, ନାରୀ ଆନ୍ଦୋଳନ କାହିଁକି ହେଇଥିଲା? ନାରୀ ଆନ୍ଦୋଳନ ମହିଳାମାନଙ୍କୁ ସମାନ ଅଧିକାର ଦାବିରେ ନାରୀ ଆନ୍ଦୋଳନ ହୋଇଥିଲା। ତ ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ବିଶ୍ୱରେ ନାରୀ ଆନ୍ଦୋଳନର ତିନୋଟି ସ୍ତର। ପିଲାମାନେ, ଆମେ ଭାରତରେ ନାରୀ ଆନ୍ଦୋଳନ ପଢ଼ିବା ପୂର୍ବରୁ ଆମେ ସାରା ବିଶ୍ୱରେ ଯେଉଁ ନାରୀ ଆନ୍ଦୋଳନ ତିନୋଟି ପର୍ଯ୍ୟାୟରେ ବା ତିନୋଟି ସ୍ତରରେ ବା ତିନୋଟି ସମୟରେ ହୋଇଥିଲା, ତାକୁ ଆମେ ପ୍ରଥମେ ଆଲୋଚନା କରିବା। ତ ଠିକ ଅଛି ପିଲାମାନେ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ବିଶ୍ୱରେ ନାରୀ ଆନ୍ଦୋଳନର ତିନୋଟି ସ୍ତର। 1884 ମସିହାରେ ଆମେରିକାରେ ପ୍ରଥମେ ନାରୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଥମେ ଆମେରିକାରେ 1848 ମସିହାରେ ନାରୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଧୁନିକ ପାଶ୍ଚାତ୍ୟ ନାରୀବାଦୀ ଆନ୍ଦୋଳନ ଇତିହାସକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ପିଲାମାନେ, ପୁରାତନ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ନାରୀ ଆନ୍ଦୋଳନ ହେଇଛି, ସେହି ସମସ୍ତ ନାରୀ ଆନ୍ଦୋଳନକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ସ୍ତର ବା ପର୍ଯ୍ୟାୟ ନାରୀବାଦର ଅଲଗା ଅଲଗା ଦିଗ ଉପରେ ଆଲୋକପାତ କରିଛି। ପ୍ରତ୍ୟେକ ପର୍ଯ୍ୟାୟ ପିଲାମାନେ ନାରୀବାଦର ଅଲଗା ଅଲଗା ଦିଗ ଉପରେ ଆଲୋଚନା କରିଛି। ତ ପିଲାମାନେ, ଚାଲ ଦେଖିବା ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଊନବିଂଶ ଓ ବିଂଶ ଶତାବ୍ଦୀର ପ୍ରାକ୍ କାଳରେ ଭୋଟ ଅଧିକାର ପାଇଁ ନାରୀ ଆନ୍ଦୋଳନ ବିଷୟରେ ଆଲୋଚନା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ନାରୀମାନେ ଆନ୍ଦୋଳନ କରିଥିଲେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ନାରୀମାନେ ଆନ୍ଦୋଳନ କରିଥିଲେ, ସେମାନେ ମହିଳାମାନଙ୍କର ଭୋଟଦାନ, ଭୋଟ ଦେବାର ଅଧିକାର ପାଇଁ ଆନ୍ଦୋଳନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ନାରୀମାନେ କେବଳ ସେମାନଙ୍କର ଭୋଟ ଅଧିକାର ବା ରାଜନୈତିକ ଅଧିକାର ପାଇଁ ଦାବି କରିଥିଲେ। ତ ଦ୍ୱିତୀୟ ପର୍ଯ୍ୟାୟ ପିଲାମାନେ, 1960 ଦଶକରେ ନାରୀ ଆନ୍ଦୋଳନର ଉଦ୍ଦେଶ୍ୟ, କାର୍ଯ୍ୟକଳାପ ଦ୍ୱିତୀୟ ପର୍ଯ୍ୟାୟର ଅନ୍ତର୍ଭୁକ୍ତ। ଏହି ଆନ୍ଦୋଳନରେ ମହିଳାମାନେ ସାମାଜିକ ଓ ଆଇନଗତ ଅଧିକାର ସାବ୍ୟସ୍ତ ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରଥମ ପର୍ଯ୍ୟାୟରେ ମହିଳାମାନେ ରାଜନୈତିକ ଅଧିକାର ଦାବି କଲେ। 1960 ଦଶକରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନାରୀ ଆନ୍ଦୋଳନ ହେଲା, ସେଥିରେ ନାରୀମାନେ ସାମାଜିକ ଅଧିକାର ଏବଂ ଆଇନଗତ ଅଧିକାର ଦାବି କଲେ। ପ୍ରଥମ ପର୍ଯ୍ୟାୟରେ ନାରୀମାନେ ରାଜନୈତିକ ଅଧିକାର ବା ଭୋଟ ଦେବା ଅଧିକାର ମାଗିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସମାଜରେ ପୁରୁଷମାନଙ୍କ ଭଳି ସମାନ ସ୍ଥାନ ମାଗିଲେ ଏବଂ ଆଇନ ଅନୁସାରେ ଦି ଜଣଙ୍କୁ ଅଧିକାର, ପୁରୁଷମାନଙ୍କ ସହିତ ସମାନ ଅଧିକାର ମଧ୍ୟ ନାରୀମାନେ ମାଗିଲେ। ତ ଚାଲ ଦେଖିବା ପିଲାମାନେ ଏବେ ତୃତୀୟ ପର୍ଯ୍ୟାୟ। ହଁ, ତୃତୀୟ ପର୍ଯ୍ୟାୟ। ତ ପିଲାମାନେ, 1990 ଦଶକରେ ନାରୀ ଆନ୍ଦୋଳନର ତୃତୀୟ ପର୍ଯ୍ୟାୟର ସୂତ୍ରପାତ ହେଲା। ଏଥିରେ ନାରୀ ଅଧିକାର ଉପରେ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଦ୍ୱିତୀୟ ପର୍ଯ୍ୟାୟରେ ନାରୀବାଦ ଆନ୍ଦୋଳନର ବିଫଳତା ସମ୍ପର୍କରେ ଆଲୋଚନା କଲେ। ତ ପିଲାମାନେ, 1990 ମସିହା ପରଠାରୁ ଆମର କ'ଣ ଆରମ୍ଭ ହେଲା? ତୃତୀୟ ପର୍ଯ୍ୟାୟ ନାରୀବାଦର ଆରମ୍ଭ ହେଲା ବା ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ନାରୀମାନଙ୍କର ଆରମ୍ଭ ହେଲା। ଏହି ତୃତୀୟ ପର୍ଯ୍ୟାୟରେ ନାରୀ ଅଧିକାର ଉପରେ ଗୁରୁତ୍ୱ ଦିଆଯିବା ସଙ୍ଗେ ସଙ୍ଗେ ତୃତୀୟ ପର୍ଯ୍ୟାୟରେ ମହିଳାମାନଙ୍କର ଅଧିକାର ଉପରେ ଗୁରୁତ୍ୱ ପ୍ରଦାନ କରାଗଲା। ତା ସହିତ ପିଲାମାନେ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବିଫଳ ହୋଇଥିଲା, ସାମାଜିକ ଏବଂ ଆଇନଗତ ଅଧିକାର ଯେଉଁ ବିଫଳ ହେଇଥିଲା, କାହିଁକି ବିଫଳ ହେଲା ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କଲେ। ତ ଏଇଟା ଥିଲା ପିଲାମାନେ କ'ଣ, ବିଶ୍ୱରେ ମହିଳା ନାରୀ ଆନ୍ଦୋଳନର ତିନୋଟି ପର୍ଯ୍ୟାୟ ବା ତିନୋଟି ୱେଭ୍ସ। ତ ନେକ୍ସଟ ଆମେ ପଢ଼ିବା ପିଲାମାନେ ଭାରତରେ ନାରୀ ଆନ୍ଦୋଳନ। ବିଶ୍ୱରେ ନାରୀ ଆନ୍ଦୋଳନ ପଢ଼ି ସାରିଲେ, ବର୍ତ୍ତମାନ ଭାରତରେ ନାରୀ ଆନ୍ଦୋଳନ ପଢ଼ିବା। ଭାରତରେ ନାରୀ ଆନ୍ଦୋଳନ ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଆରମ୍ଭ ହୋଇଛି। ପିଲାମାନେ, ଭାରତରେ ଆମେ ଯଦି ଦେଖିବା ନାରୀ ଆନ୍ଦୋଳନ, ଯେତେବେଳେ ଦେଶ ସ୍ୱାଧୀନ ହେଲା 1947 ମସିହା, ତା ପରଠାରୁ ହିଁ ଭାରତରେ ନାରୀ ଆନ୍ଦୋଳନ ଆରମ୍ଭ ହେଇଛି। ଦେଶ ସ୍ୱାଧୀନ ହେବା ପରେ ଭାରତରେ ନାରୀ ଆନ୍ଦୋଳନ ଆରମ୍ଭ ହେଇଛି।
ଏହି ଆନ୍ଦୋଳନ ପ୍ରଥମ ପର୍ଯ୍ୟାୟ ଊନବିଂଶ ଶତାବ୍ଦୀର ମଧ୍ୟଭାଗରୁ ଆରମ୍ଭ ହେଇଥିଲା। ପିଲାମାନେ, ପ୍ରଥମେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରୁ ନାରୀ ଆନ୍ଦୋଳନ ଭାରତରେ ଆରମ୍ଭ ହୋଇଥିଲା। ସେ ସମୟରେ ସତୀଦାହ ପ୍ରଥା ବିରୁଦ୍ଧରେ ଆନ୍ଦୋଳନ କରାଯାଉଥିଲା। ପିଲାମାନେ, ପ୍ରଥମେ ପ୍ରଥମେ ଯେତେବେଳେ ଭାରତରେ ନାରୀ ଆନ୍ଦୋଳନ କରାଗଲା, ପ୍ରଥମ ଆନ୍ଦୋଳନ ଥିଲା କ'ଣ ପିଲାମାନେ? ସତୀଦାହ ପ୍ରଥାର ବିରୁଦ୍ଧରେ ଆନ୍ଦୋଳନ। ସତୀଦାହ ପ୍ରଥା କହିଲେ ପିଲାମାନେ କ'ଣ? ଯଦି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରୁ ଯଦି ସ୍ୱାମୀ ମରିଗଲା, ତାହେଲେ ସ୍ତ୍ରୀକୁ ମଧ୍ୟ ସ୍ୱାମୀର ଚିତା ଅଗ୍ନିରେ ବା ସ୍ୱାମୀକୁ ଯେଉଁଠି ଜାଳୁଥିଲେ ସେଠିକି ମଧ୍ୟ ସ୍ତ୍ରୀ ସେଇ ନିଆଁରେ ହିଁ ସ୍ତ୍ରୀକୁ ଜିଅନ୍ତା ଜାଳି ଦିଆଯାଉଥିଲା। ସେଇଟା ଥିଲା ପିଲାମାନେ କ'ଣ? ସତୀଦାହ ପ୍ରଥା। ତା ବିରୁଦ୍ଧରେ ନାରୀମାନେ ଆନ୍ଦୋଳନ ଆରମ୍ଭ କଲେ। ଏହି ନାରୀ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟ 1915 ମସିହାରୁ ସ୍ୱାଧୀନତାର ଠିକ୍ ପୂର୍ବବର୍ତ୍ତୀ ସମୟ ମଧ୍ୟରେ ହୋଇଥିଲା। ପିଲାମାନେ, ଏହି ନାରୀ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ, ନାରୀ ଆନ୍ଦୋଳନର ପିଲାମାନେ କ'ଣ ଦ୍ୱିତୀୟ ପର୍ଯ୍ୟାୟ ଭାରତରେ 1915 ମସିହାରୁ ସ୍ୱାଧୀନତାର ଠିକ୍ ପୂର୍ବବର୍ତ୍ତୀ ସମୟ ମଧ୍ୟରେ ସୀମିତ ଥିଲା। ଏହି ସମୟ ମଧ୍ୟରେ ମହାତ୍ମା ଗାନ୍ଧୀ ନାରୀ ଆନ୍ଦୋଳନକୁ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସହିତ ସାମିଲ କରିଦେଇଥିଲେ। ପିଲାମାନେ, ଯେତେବେଳେ ଆମ ଦେଶ ସ୍ୱାଧୀନ ପାଇଁ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ମହାତ୍ମା ଗାନ୍ଧୀ ମହିଳାମାନଙ୍କୁ ନେଇକି ଭାରତ ଛାଡ଼ ଆନ୍ଦୋଳନରେ ମିଶାଇ ଦେଇଥିଲେ ବା ଯୋଗ କରିଥିଲେ। ଭାରତ ଛାଡ଼ ମହିଳାମାନେ ବହୁ ସଂଖ୍ୟାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଏହି ସମୟରେ ଅନେକ ମହିଳା ସଂଗଠନ ଭାରତରେ ମୁଣ୍ଡ ଟେକିଥିଲେ। ପିଲାମାନେ, ଏଇ ଯେଉଁ ଆମର ଭାରତ ସ୍ୱାଧୀନ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ ବହୁତ ସାରା ମହିଳା ସଂଗଠନ ଭାରତରେ ତିଆରି ହୋଇଥିଲେ। ଏହି ପର୍ଯ୍ୟାୟରେ ନାରୀମାନଙ୍କୁ ଘରେ ଓ କର୍ମକ୍ଷେତ୍ରରେ ସମାନ ଅଧିକାର ପ୍ରଦାନ, ରାଜନୈତିକ ସମାନ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଏହି ପର୍ଯ୍ୟାୟରେ ପିଲାମାନେ କ'ଣ ହେଲା? ନାରୀମାନଙ୍କୁ ଘରେ ଏବଂ କର୍ମକ୍ଷେତ୍ରରେ ବା ଯେଉଁଠି ସେମାନେ କାମ କରୁଥିଲେ, ପୁରୁଷମାନଙ୍କ ସହିତ ସମାନ ଅଧିକାର ପ୍ରଦାନ କରାଯାଇଥିଲା। ଏହି ସମୟରେ ଅନେକ ମହିଳା ସଂଗଠନ ଭାରତରେ ମୁଣ୍ଡ ଟେକିଥିଲେ। ପିଲାମାନେ, ଏଇ ଯେଉଁ ଆମର ଆସିଲା କ'ଣ ଯେ ଯେତେବେଳେ ନାରୀମାନେ କ'ଣ, ଏହି ସମୟରେ ଅନେକ ମହିଳା ସଂଗଠନ ଭାରତରେ ମୁଣ୍ଡ ଟେକିଥିଲେ। ଏହି ପର୍ଯ୍ୟାୟରେ ନାରୀମାନଙ୍କୁ ଘରୋଇ କର୍ମକ୍ଷେତ୍ରରେ ସମାନ ଅଧିକାର ପ୍ରଦାନ ଓ ରାଜନୈତିକ ସମାନତା ପ୍ରଦାନ କରାଯାଉଥିଲା। ପିଲାମାନେ, ସେହି ସମୟ କଥା ଯଦି ଆମେ ଦେଖିବା, ଘରେ ଏବଂ କର୍ମକ୍ଷେତ୍ରରେ ମହିଳାମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଉଥିଲା। ଭାରତରେ ନାରୀ ଆନ୍ଦୋଳନ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମେ ସ୍ୱାଧୀନତା ପୂର୍ବବର୍ତ୍ତୀ ନାରୀ ଆନ୍ଦୋଳନ, ଦ୍ୱିତୀୟ ହେଉଛି ସ୍ୱାଧୀନତା ପରବର୍ତ୍ତୀ ନାରୀ ଆନ୍ଦୋଳନ। ଭାରତରେ ଆମେ ଯଦି ନାରୀ ଆନ୍ଦୋଳନକୁ ଆଲୋଚନା କରିବା, ତାହେଲେ ସେଇଟା ଦୁଇଟି ପର୍ଯ୍ୟାୟରେ ହେଇଛି। ଗୋଟେ ହେଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ ନାରୀ ଆନ୍ଦୋଳନ, ଆଉ ଗୋଟେ ହେଉଛି ସ୍ୱାଧୀନତା ପରବର୍ତ୍ତୀ ନାରୀ ଆନ୍ଦୋଳନ। ତ ସ୍ୱାଧୀନତା ପୂର୍ବବର୍ତ୍ତୀ ନାରୀ ଆନ୍ଦୋଳନ କ'ଣ ପିଲାମାନେ? ଯେ ଭାରତ ସ୍ୱାଧୀନତା ହେବା ପୂର୍ବରୁ ଗାନ୍ଧିଜୀ ମହିଳାମାନଙ୍କୁ ନେଇକି ଦେଶ ସ୍ୱାଧୀନ କରିବାରେ ଲାଗିଥିଲେ। ଠିକ ଅଛି ପିଲାମାନେ, ତ ଏବେ ଆମେ ଦେଖିବା କ'ଣ ଦ୍ୱିତୀୟ ସ୍ୱାଧୀନତା ପରବର୍ତ୍ତୀ ନାରୀ ଆନ୍ଦୋଳନ। ତ ତା ପୂର୍ବରୁ ପିଲାମାନେ ଆମେ ଦେଖିବା ଯେ ଭାରତରେ ସେହି ସମୟରେ ନାରୀମାନଙ୍କର ସ୍ଥିତି କେମିତି ଥିଲା। ଭାରତରେ ନାରୀମାନଙ୍କର ସ୍ଥିତି କେମିତି ଥିଲା କେଉଁ ସମୟରେ? ଯେଉଁ ସମୟରେ କି ନାରୀ ଆନ୍ଦୋଳନ ଆରମ୍ଭ ହେଲା। ଭାରତରେ ମହିଳା ଆନ୍ଦୋଳନର ପ୍ରଗତି ହୋଇଥିବା ସତ୍ତ୍ୱେ ଆମ ସମାଜରେ ଏବେ ବି ନାରୀମାନେ ନିର୍ଯାତିତ ଓ ଅବହେଳିତ ହେଉଛନ୍ତି। ମାନେ ବର୍ତ୍ତମାନ ବି ଯଦି ଆମେ ଦେଖିବା, ବର୍ତ୍ତମାନ ଏତେ ସାରା ନାରୀ ଆନ୍ଦୋଳନ ହେଲା ପରେ ବି ବର୍ତ୍ତମାନ ବହୁ ସଂଖ୍ୟାରେ ପିଲାମାନେ ଏବେ ମଧ୍ୟ ନାରୀମାନେ ନିର୍ଯାତନାର ଶିକାର ହେଉଛନ୍ତି। ସେମାନେ ଏବେ ମଧ୍ୟ ଅନେକ କ୍ଷେତ୍ରରେ ଦୟନୀୟ ଅବସ୍ଥାରେ ଅଛନ୍ତି। ନାରୀମାନେ ବର୍ତ୍ତମାନ ଯଦି ଆମେ ଦେଖିବା, ଅନେକ କ୍ଷେତ୍ରରେ ସେମାନେ ଦୟନୀୟ ବା ଖରାପ ଅବସ୍ଥାରେ ବର୍ତ୍ତମାନ ନାରୀମାନେ ଅଛନ୍ତି। ଏବେ ମଧ୍ୟ ଭାରତୀୟ ରାଜନୀତିରେ ସମସାମୟିକ ଆଲୋଚ୍ୟର ବିଷୟ ଲିଙ୍ଗଗତ ତାରତମ୍ୟ ଆମ ସମାଜରେ ରହିଛି। ମାନେ ବର୍ତ୍ତମାନ ଯଦି ଆମେ ଆମ ସମାଜ କଥା ଦେଖିବା, ଆମ ସମାଜକୁ ଦେଖିବା, ତାହେଲେ ବର୍ତ୍ତମାନ ମଧ୍ୟ ଭାରତରେ ଲିଙ୍ଗଗତ ଭେଦଭାବ ରହିଛି। କ'ଣ? ଲିଙ୍ଗଗତ ଭେଦଭାବ, ନାରୀ ପୁରୁଷ ସମାନତା ବର୍ତ୍ତମାନ ମଧ୍ୟ ରହିଛି ପିଲାମାନେ, ଏତେ ଆନ୍ଦୋଳନ ହେବା ସତ୍ତ୍ୱେ। ଘରେ ଓ କର୍ମକ୍ଷେତ୍ରରେ ନାରୀ ପୁରୁଷ ସହିତ ସମାନ ସ୍ୱାଧୀନତା ପାଇପାରୁ ନାହିଁ। ବର୍ତ୍ତମାନ ଯଦି ଦେଖିବା ପିଲାମାନେ କ'ଣ, ଯେମିତି ଗୋଟେ ପୁରୁଷ ସବୁ କ୍ଷେତ୍ରରେ ସ୍ୱାଧୀନତା ପାଉଛି, ନିଜ ଇଚ୍ଛା ଯାହା ତାହା କରୁଛି, କିନ୍ତୁ ଗୋଟେ ମହିଳା ବା ଗୋଟେ ନାରୀ ସେମିତି କରିପାରୁ ନାହିଁ। ନାରୀମାନେ ଅଶିକ୍ଷା, ଦାରିଦ୍ର୍ୟ ଓ ରୋଗ ମଧ୍ୟରେ ଗତି କରୁଛନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଯଦି ଦେଖିବା, ଗୁଡ଼ାଏ ନାରୀ ଯେଉଁମାନେ କି ଶିକ୍ଷା ପାଇନାହାନ୍ତି, ଯେଉଁମାନେ କି ପିଲାମାନଙ୍କ ଆର୍ଥିକ ଅବସ୍ଥା ସେତେ ଭଲ ନୁହଁ ଏବଂ ସେମାନେ ବିଭିନ୍ନ ରୋଗ ମଧ୍ୟ ଦେଇ ଗତି କରୁଛନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ନାରୀମାନଙ୍କୁ ସମାନ ସୁବିଧା ସୁଯୋଗ ମିଳିପାରୁ। ବର୍ତ୍ତମାନ ଆମେ ଯଦି ଦେଖିବା, ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କୁ ଚାକିରି କ୍ଷେତ୍ରରେ ସେତିକି ସୁବିଧା ସୁଯୋଗ ମିଳିପାରୁ ନାହିଁ। ମହିଳାମାନଙ୍କର ପ୍ରତି ହିଂସା ମନୋଭାବ ଏବେ ମଧ୍ୟ ତିଷ୍ଠି ରହିଛି। ବର୍ତ୍ତମାନ ପିଲାମାନେ, ଆମେ ବି ଯଦି ଦେଖିବା, ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ପ୍ରତି ହିଂସା ଆଚରଣ କରାଯାଉଛି। ଅନେକ କ୍ଷେତ୍ରରେ ସେମାନଙ୍କୁ ନ୍ୟାୟସଙ୍ଗତ ପ୍ରତିନିଧିତ୍ୱ ମିଳିପାରୁନାହିଁ। ଏହିସବୁ କାରଣବଶତଃ ସେମାନେ ଏବେ ମଧ୍ୟ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ଜୀବନଯାପନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା, ମହିଳାମାନଙ୍କୁ ସେମାନଙ୍କର ନ୍ୟାୟସଙ୍ଗତ ବା ଯୁକ୍ତିଯୁକ୍ତ ପ୍ରତିନିଧିତ୍ୱ ମିଳିପାରି ନାହିଁ। ପିଲାମାନେ, ଯେଉଁ ଜାଗାରେ ଦେଖିବ ସବୁଆଡ଼େ ପୁରୁଷ, ମହିଳାମାନେ ବହୁତ ଅଳ୍ପ ସଂଖ୍ୟାରେ ଚାକିରି କରୁଛନ୍ତି ବା କୌଣସି କାର୍ଯ୍ୟରେ କରୁଛନ୍ତି। ଏହିସବୁ କାରଣବଶତଃ ସେମାନେ ଏବେ ମଧ୍ୟ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ଜୀବନଯାପନ କରୁଛନ୍ତି। ତ ବର୍ତ୍ତମାନ ପିଲାମାନେ ଦେଖିବା, ବର୍ତ୍ତମାନ ବି ଆମେ ଯଦି ଦେଖିବା, ପୁରୁଷମାନେ ହେଉଛନ୍ତି ପ୍ରଥମ ଶ୍ରେଣୀରେ ଆସୁଛନ୍ତି, ମହିଳାମାନେ ଦ୍ୱିତୀୟ ଶ୍ରେଣୀରେ ଆସୁଛନ୍ତି। ତାପରେ ନେକ୍ସଟ ଆମେ ପଢ଼ିବା କ'ଣ ପିଲାମାନେ? ନାରୀ ଆନ୍ଦୋଳନର କାରଣ ମାନ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କାହିଁକି ନାରୀ ଆନ୍ଦୋଳନ ହେଲା ଭାରତରେ। ଆଜି ପାଇଁ ଏତିକି ଥାଉ ପିଲାମାନେ।